ଶୀଘ୍ର ଶଙ୍ଖ ଫୁଙ୍କିବେ ଗଣେଶ୍ୱର। ଦିନେ ଦୁଇ ଦିନ ଭିତରେ ବିଜେଡିରେ ମିଶିବେ କଂଗ୍ରେସର ହେଭିୱେଟ୍ ନେତା ଗଣେଶ୍ୱର ବେହେରା। ଅଂଶୁମାନ, ଅରବିନ୍ଦ ଓ ପ୍ରକାଶଙ୍କ ପରେ ବିଜେଡିରେ ସାମିଲ ହେବାରେ ଜିଲ୍ଲାର ଚତୁର୍ଥ ବଡ଼ ନେତା। କେନ୍ଦ୍ରାପଡ଼ାରୁ ହୋଇପାରନ୍ତି ପ୍ରାର୍ଥୀ। ବଢୁଛି ସାଲୁଜା ସସ୍ପେନ୍ସ। ଦଳ ଛାଡ଼ିବେ କି କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା? କଂଗ୍ରେସ ଟିକେଟ ପାଇବା ପରେ ବି ଅସମ୍ଭବ ନୀରବତା। ଆସୁନାହାନ୍ତି ଗଣମାଧ୍ୟମ ସାମ୍ନାକୁ। ଅନ୍ୟ ଦଳ ସହ ଯୋଗାଯୋଗରେ ଥିବା ଚର୍ଚ୍ଚା। କଣ୍ଟାବାଞ୍ଜିରୁ ଏଯାଏଁ ପ୍ରାର୍ଥୀ ଦେଇନି ବିଜେଡି। ସବୁ ଦଳର ସରି ନାହିଁ ଟିକେଟ ଘୋଷଣା। କମ୍ପିଲାଣି ପ୍ରଚାର ମଇଦାନ। ଭୋଟରଙ୍କୁ ମନେଇବାକୁ ଗ୍ରାଉଣ୍ଡରେ ନେତାଙ୍କ କସରତ। ଫୁଲବାଣୀ ବିଧାନସଭା ପ୍ରାର୍ଥୀ ଜୟଶ୍ରୀ କହରଙ୍କ ଜୋରଦାର କ୍ୟାମ୍ପେନ୍। ବାରିପଦାରେ ବିଜେପି ପ୍ରାର୍ଥୀ ପ୍ରକାଶ ସୋରେନଙ୍କ ପ୍ରଚାର। ଆଠମଲ୍ଲିକରେ ଦଳୀୟ କର୍ମୀଙ୍କ ସହ ମନ୍ଦିର ଯାଇ ଆଶୀର୍ବାଦ ନେଲେ ବିଧାୟକ ପ୍ରାର୍ଥୀ ନଳିନୀ ପ୍ରଧାନ। ତିନି ଆଇପିଏସ୍କୁ ଇସିଆଇଙ୍କ ଦାୟିତ୍ୱ ଅନୁମତି। ବ୍ରିଜେଶ ରାୟ ରାଉରକେଲା ଏସ୍ପି ଓ ଅନୁଗୁଳ ଏସ୍ପି ହେଲେ ଉମାଶଙ୍କର ଦାସ। କଟକ ଡିସିପି ହେଲେ ପ୍ରକାଶ ଆର୍। ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଲେ ନିର୍ବାଚନ କମିଶନ। ବୋମାମାଡ଼ କରି ଲୁଟ୍। କାମାକ୍ଷାନଗର ଜିରାଳ ସାପ୍ତାହିକ ହାଟରେ ଗୋରୁ ବ୍ୟବସାୟୀଙ୍କ ଗାଡ଼ିକୁ ବୋମାମାଡ଼। ଲକ୍ଷାଧିକ ଟଙ୍କା ନେଇ 6 ଦୁର୍ବୃତ୍ତ ଫେରାର। ତଦନ୍ତ କରୁଛି କାମାକ୍ଷାନଗର ପୋଲିସ। ଏବଂ ଆଜି ଆସିବ ରିଜର୍ଭ ବ୍ୟାଙ୍କର ତ୍ରୈମାସିକ monetary policy. RBI repo rate କମାଇଲେ କମିବ ଇଏମ୍ଆଇ। ଏପଟେ ହୁ ହୁ ହୋଇ ବଢୁଛି ସୁନା ଦର। ପ୍ରଥମ ଥର ପାଇଁ 24 କ୍ୟାରେଟ୍ ସୁନା ମୂଲ୍ୟ ଟପିଲା 70,000।